Guys, welcome back to my another vlog. ତ ଆଜି ସଣ୍ଡେ। ବର୍ତ୍ତମାନ ଆମ ଆଜି ରୁମ୍ରେ ଆଜି ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିବୁ ଭାବିଛୁ। ବର୍ତ୍ତମାନ ରୁମ୍ରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସକାଳୁ ସବୁ ଉଠି ଯାଇଛୁ। ଆଉ ଏଠି ଦେଖନ୍ତୁ, ସାଙ୍ଗମାନେ ସବୁ ବ୍ରସ୍ କରୁଛନ୍ତି। ଆଉ ଆଶୁ ଭାଇ ତ ଏବେ ଆମ ରୁମ୍ ସେପଟ ରୁମ୍, ଏ ରୁମ୍, ସେ ରୁମ୍ ଯାଉଛନ୍ତି। ଆଉ ତାଙ୍କର କିଛି କାମ ନାହିଁ। ତ ଆସନ୍ତୁ ଦେଖିବା ଆମ ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ଏ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆମ ପିଲା ପାଠ ପଢ଼ୁଛନ୍ତି। ମାନସ ସାଙ୍ଗ, ଯିଏକି ମୋ ପଞ୍ଚମ ସାଙ୍ଗ, ଆସିକି ପହଞ୍ଚି ଯାଇଛି ଆମ ରୁମ୍ରେ। ବର୍ତ୍ତମାନ ସେ ରୁମ୍ରେ କ'ଣ ତାଙ୍କର ପଢ଼ାପଢ଼ି କରୁଛି। ଆଉ ମାନସ ସାଙ୍ଗ, ଆପଣଙ୍କର କିଛି କେମିତି କ'ଣ ହାତ କ'ଣ ଆପଣ ବଙ୍କା ହେଇଯାଇଛି ହାତଟା? ହଁ, ହାତଟା ଏମିତି ସିଧା କଲ। ଦେଖନ୍ତୁ ନା, ହାତ ବାହାରି ଗୋଟେ ଦକ୍ଷିଣ ଆଡ଼କୁ ମୁହଁ କଲେ, ଆଉ ଗୋଟେ ଉତ୍ତର ଆଡ଼କୁ ମୁହଁ କରୁଛି। ହଁ, ଠିକ୍ ଅଛି। ଆଉ ସୁଜନ ବର୍ତ୍ତମାନ କୋଚିଂ ରବିବାର ଛୁଟି, ସକାଳୁ ଉଠି ପାଣି ଟିକେ ପିଉଛି। ପାଣି ଟିକେ ପିଇ ସାରିଲା ପରେ ଝାଡ଼ା ଯିବ। ଆଉ ଆଶୁ ଭାଇ ବର୍ତ୍ତମାନ ବସିଛନ୍ତି ଚିକଣ, ଗାଧେଇ ପାଧେଇ ବହିନି। ବୋଇଲେ କାହିଁ ଗାଧେଇଲେ ସକାଳୁ? ନା, ଗାଧେଇ ନେଲେ ଟେନସନ୍ଟା ସରିଯିବ। ଆଉ କ'ଣ ଗାଧୁଆଟା ତାଙ୍କର ଚିନ୍ତା। ଠିକ୍ ଅଛି, ସରିଗଲା। ଆଉ ବିପ୍ଳବ ସେପଟେ ଖାଲି ଦେହରେ ଲଙ୍ଗଳା ହେଇ ପାଠ ପଢ଼ୁଛି। ଆଉ ଠିକ୍ ଅଛି, ଦେଖିଲେ ସେପଟ ରୁମ୍ରେ ପିଲା ସବୁ କ'ଣ କରୁଛନ୍ତି। ତ ବର୍ତ୍ତମାନ ଆସନ୍ତୁ ଆମ ରୁମ୍କୁ ଯିବା, ଆମ ରୁମ୍ ପିଲା କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ସାଗର ଭାଇ କୁଆଡ଼େ ବାହାରିଲେ। ସାଗର, କୁଆଡ଼େ ଯାଉଛନ୍ତି ଆପଣ? ସକାଳୁ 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 ଟିଫିନ୍ ବ୍ୟବସ୍ଥାରେ ପଳେଇଲେ ଦୋକାନକୁ। ଆଉ ସୁଜନଙ୍କୁ ପାଣି ପିଉଥିଲେ, ଆପଣ ଦେଖୁଥିଲେ, ଝାଡ଼ା ମାଇଲା। ଆଉ ଏଠି ଦେଖନ୍ତୁ, ଆମ ମୁସ୍କୁରା ଶୋଇଛି। ମୁସ୍କୁରି, ଓ ମୁସ୍କୁରା, ବଣ୍ଟି ଦେଖନ୍ତୁ ଶୋଇଛି। ଓ ଦେଖନ୍ତୁ, ସୁଜନକୁ ବର୍ତ୍ତମାନ କୁକୁର ଗୋଡ଼େଇଲାଣି। ଆଉ ସେ ଶୋଇଥାଉ। ତ ଠିକ୍ ଅଛି, ଆସନ୍ତୁ ଦେଖିବା ଲିପୁନା ଖୋଜେ। ଲିପୁନା କ'ଣ କରୁଛି? ଲିପୁନା ଆମ ରୁମ୍ରେ ଆଜି କ'ଣ? ଲିପୁନା ଦେଖନ୍ତୁ, ବର୍ତ୍ତମାନ ବାଇଗଣଟେ ଆଣିଛି, ପଖାଳ ଅଛି ଆଉ ବାଇଗଣଟା ପୋଡ଼ା ହେବ। କ'ଣ କାନରେ ଇୟରଫୋନ୍? ଆଉ କିଛି କୁହନ୍ତୁ।
ପୋଡ଼ା ଗୋଟେ ପଖାଳଟା ଖିଆ ଆଜି।
ତାପରେ ରବିବାର ଆଜି ଗୋଟେ ମଟନ ଫଟନ କଲେ ହୁଅନ୍ତାନି?
ମଟନ କରିବା ଯେ ସକ୍ଷମ ନାହିଁ ଆମ ପାଖରେ, ଆମେ ତ ଏଇଟା ବାହାରେ ଆଜି ରହୁଛୁ ଆଉ।
ଆଉ ବାଇଗଣଟା ବର୍ତ୍ତମାନ ମଝିରେ ଟିକେ କାଟିକିରି ତା ପୋଡ଼ା ହେବ। ହଉ, ଠିକ୍ ଅଛି। ଆଉ ବାଇଗଣ ବସିଲା ଚୁଲିରେ, ତ ମୁଁ ଆସୁଛି। ଆପଣମାନେ ସମସ୍ତେ ଦେଖିଲେ, ବର୍ତ୍ତମାନ ମୁଁ ଯାଉଛି, ମୁଁ ବି ଆଜି ଗାଧେଇବି। ଗାଧେଇକି ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓ ଜାରି ରୁହନ୍ତୁ। ଦେଖନ୍ତୁ ଆଜି ଦିନ ସାରା ଭିତରେ ଆମେ କ'ଣ କ'ଣ ସବୁ କରୁଛୁ ରୁମ୍ରେ। ଆଉ ତ ଆପଣ ଦେଖିପାରୁଥିବେ, ଆଶା ଭାଇ ଦେଖନ୍ତୁ, ଆଶା ଭାଇ ବର୍ତ୍ତମାନ ସକାଳୁ ଉଠି ଗାଧେଇ ପାଧେଇ ପୁରା ପୋଟଳ ଆଳୁକୁ ଭାଜିକି ରେଡ଼ି କରି ରଖି, ମସଲା ମସଲି ପୁରା ରେଡ଼ି କରି ରଖି, ଆଜି ରବିବାର ବୋଲି ଶୀଘ୍ର ଶୀଘ୍ର ରୋଷେଇ ସାରିଦେବେ ଭାବିଛନ୍ତି। ତ ଆଶା ଭାଇ, କ'ଣ ଏତେ ଶୀଘ୍ର ରୋଷେଇ ସାରିଲାଣି ଆଜି? କ'ଣ ରବିବାର ତ ଏବେ ସକାଳ 8ଟା ବେଳ ହେଇଛି, ରୋଷେଇ ସରିଲାଣି। କ'ଣ କୁଆଡ଼େ ଯିବେ ଆପଣ କି?
ଖାଇକିରି ପିଲା ଯିଏ ବ୍ଲଗ୍ କରିବାକୁ ତ ରୋଷେଇ ଚାଲିଛି ଆଉ।
ଖାଇ ପିଇ ପିଲା ସବୁ ପଢ଼ିବେ। ଆଉ ବର୍ତ୍ତମାନ ଦେଖନ୍ତୁ ସାଗର କ'ଣ କରୁଛନ୍ତି। ସାଗର ବର୍ତ୍ତମାନ ଜିକେ ପାଇଁ ପଢ଼ୁଛନ୍ତି। ଆଉ ଏବେ ନୂଆ ଆଇଟମ୍ ଇଏ ବାଇଗଣ ଚୋଖା, ବାଇଗଣ ଚୋଖା ଲୁଣ ପଡ଼ୁନି। ଆଉ ଇଏ ହେଲା ପଖାଳ। ଆଉ ଲିପୁନା, ତ ସାଗର ରେଡ଼ି, ଫଟୋ ଉଠୁଛି। ଆଉ ଏବେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ଲିପୁନା, ମୁଁ, ସାଗର ରେଡ଼ି ତ? ବାଇଗଣ ଚୋଖା ନୂଆ ଆଇଟମ୍ ଟିକେ କ'ଣ କହିନିଅନ୍ତୁ। ଖାଇବା ପିଇବା ସରିଗଲା। ସାଗର ବର୍ତ୍ତମାନ ପଢ଼ିଲାଣି, ମୁଁ ବି ବସିଲି ପଢ଼ିବା ପାଇଁ। ପଢ଼ାପଢ଼ି ବି କରିବା ଅଛି, ବହୁତ ବି ପାଠ ଅଛି ପଢ଼ିବାକୁ। ଆମେ ଯାହାକି ପଢ଼ିନୁ, ଛୁଟିରେ ତ ଘରକୁ ଯାଇଥିଲୁ, ପଢ଼ାପଢ଼ି ବି ଏତେ ବି ହେଇନଥିଲା, ଘରେ ବି ବୁଲାବୁଲି କରି ଯାଇଥିଲୁ। ବର୍ତ୍ତମାନ ଟିକେ ପଢ଼ାପଢ଼ି କରିବା। ପଢ଼ାପଢ଼ି କରିସାରିଲା ପରେ ଆଉ ଯାହା ରେଷ୍ଟ ଭିଡ଼ିଓ ରହିଲା ତା ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି ବର୍ତ୍ତମାନ। ବର୍ତ୍ତମାନ ଆମ ରୁମ୍ରେ ପହଞ୍ଚିଗଲେ କିଏ ଦେଖି? ବୃଷଭ ଉପରେ ବସି ସଂସାର ବୁଲନ୍ତି, ବାଘ ଛାଲ ପିନ୍ଧି ସାପ ଅଣ୍ଟାରେ ଗୋଡ଼ାନ୍ତି। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମର ଫିଲୁ। ହାଏ। ଯାହା ତ ପଢ଼ାପଢ଼ି ଆମର ସରିଗଲା, ସାଙ୍ଗମାନେ ତ ମସ୍ତି ମଜା କରୁଥିଲେ। ଏବେ ସନ୍ଧ୍ୟାବେଳ ବାଜିଲାଣି ଟିକେ। ଦାଦା ଆସିଛନ୍ତି, ଚିକୁ ଦାଦା, ତାଙ୍କ ହାତରେ ଟିକେ ଯିବା ଟିକେ ତାଙ୍କ ରୁମ୍ ଆଡ଼େ ବୁଲିବାକୁ। ତାଙ୍କ ରୁମ୍ ପଟିଆ ଏଇ ପାଖରେ।
ଏଠି ବୁଲିବା। ଆଉ ସାଙ୍ଗ ସିଲୁ ତ ଅଫିସରେ ଥିବ, ଦେଖା ହେଇପାରିବନି ମୁଁ ଜାଣିଛି। ମୁଁ ଏଠି ରହିବି କି ନାହିଁ ମୁଁ ଜାଣିନି। ତ ଆସନ୍ତୁ ଦେଖିବା କ'ଣ ଯାଏ ଯାଉଛି ଆମ ଗାଡ଼ି। ସେଠି କ'ଣ ମନ୍ଦିର ଫନ୍ଦିର ଟିକେ ବୁଲିବା ସନ୍ଧ୍ୟାବେଳେ, ଆଇଁଷ ଖାଇକି ଯାଇଛେ। ଆଉ ଦେଖିବା ଆସ। ତ ଆମେ ବର୍ତ୍ତମାନ ରୁମ୍ରୁ ବାହାରିଗଲୁ, ଦେଖିବା ପହଞ୍ଚିବାକୁ ଆମକୁ କେତେ ଦିନ ଲାଗୁଛି। ଆଉ ଯାଉଛୁ ତ ଯାଉଛୁ, ଦେଖିବା ଏ କେମିତି କ'ଣ ସବୁ ଚାଲିଛି। ଆଉ ପାଗ ଭଲ ଅଛି। ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ପଟିଆରେ ପହଞ୍ଚିବାକୁ। ପଟିଆ ତ ଏଇଠୁ 344 କିଲୋମିଟର। ତ ବର୍ତ୍ତମାନ ଆମେ ଗୋଟେ ନୂଆ ଲୋକେସନରେ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଲୋକମାନେ ସବୁ ଏଠି ରିଲ୍ କରୁଛନ୍ତି। ଭୁବନେଶ୍ୱର ରିଲ୍ ଫେମସ୍ ଜାଗା ଇଏ। Wow.
New road, Utkal hospital new road.
ହଁ, ଉତ୍କଳ ହସ୍ପିଟାଲ ନ୍ୟୁ ରୋଡ଼ ନା, ବଢ଼ିଆ ଲାଗୁଛି। ଆଉ ଦେଖାଉନି କିଛି ଖରାରେ।
କେତେ ରିଲ୍ ବନାଉଛନ୍ତି।
ଏଇଟା ଥିଲା ଟୋଟାଲ୍ ଭୁବନେଶ୍ୱର ଭ୍ୟୁ, ଆପଣ ଦେଖିପାରୁଥିବେ ପାହାଡ଼ ଉପରୁ।